ସଦର ଥାନା ସୋଗରପୋଷି ପଞ୍ଚାୟତ ଆରଦା ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲରେ ଚରୁଥିବା ଅବସ୍ଥାରେ ୧୫ରୁ ଉର୍ଦ୍ଧ୍ୱ ଛେଳିଙ୍କ ଅକସ୍ମାତ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏପଟେ ଛେଳି ମଡ଼କ ଦେଖି କ୍ଷତିଗ୍ରସ୍ତ ଛେଳି ଚାଷୀ ଚୈତନ୍ୟ ପ୍ରଧାନ ଅଚେତ ହୋଇପଡ଼ିଛନ୍ତି। ତାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କାମିନୀ ପ୍ରଧାନ। ଛେଳି 8ଟାରେ ଆଣିଥିଲେ ଆଉ ଏଇ ବାହାଡ଼ିକି ତ ଆଣିଛନ୍ତି। ଆଉ ଛେଳି କ'ଣ ହେଲା, ସେ ଘରକୁ ଫୋନ୍ କଲେ ଯେ ମାରା ଗଲେ, ଲୋକଙ୍କଠି ଖବର ଦେଲେ, କହିଲେ ଛେଳି ସବୁ ମରିଗଲେ। ସେଠୁ ଆମେ ଆସିଲୁ। ଆଉ ଛେଳି କ'ଣ ଖାଇଲେ, କ'ଣ କଲେ, ସେ କହୁଛନ୍ତି ମୁଁ ଏଇଠୁ ଆଉ କୌଣସି ଆଡ଼େ ନେଇନି। 23ଟା ଥିଲେ ଆଉ କେଇଟା ଆଉ ମରିଛନ୍ତି ସିଏ ହେତକ। ଆଉ ବେକ ଛେଳି ଅଛନ୍ତି କେଇଟା, ଆଉ ସେ ତ ହୋସ ନାହାନ୍ତି ତାଙ୍କ ଦେହରେ, ଆଉ ମେଡ଼ିକାଲକୁ ନେଇଛନ୍ତି। ଆଉ କ'ଣ ଆମକୁ ସହଯୋଗ ଦେବେ, ଆଉ କ'ଣ ଆମେ ଆଉ କରିବୁ, ଆମେ କେମିତି ଚଳିବୁ? ହଁ, ଏରା ବହୁ କିସ୍ତି କରି କିଣିଥିଲା, ଆଉ 10 ଜଣିଆ ଗ୍ରୁପ୍ କରିକିରି କିଣିଥିଲା।
ସୂଚନା ମୁତାବକ, ଛେଳି ଚାଷୀ ଚୈତନ୍ୟ ପ୍ରଧାନ ଆଜି ସକାଳୁ 30ଟି ଛେଳି ନେଇ ଚରାଇବାକୁ ଝିଙ୍କରଗଡ଼ି ଜଙ୍ଗଲକୁ ଯାଇଥିଲେ। କିଛି ସମୟ ଚରିବା ପରେ ହଠାତ୍ ୧୫ରୁ ଉର୍ଦ୍ଧ୍ୱ ଛେଳି ଟଳି ପଡ଼ିଥିଲେ। ତେବେ କୌଣସି ବିଷାକ୍ତ ଖାଦ୍ୟ ଖାଇବା ଯୋଗୁଁ କିମ୍ବା ସନଷ୍ଟ୍ରୋକରେ ଛେଳିଗୁଡ଼ିକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଜିଲ୍ଲା ପଶୁ ଚିକିତ୍ସାଳୟ ତରଫରୁ ଅନ୍ୟ ଛେଳିମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଟା ସୋଗରପଶି ଯିବି ଆରଦା ଗାଁ। ସେ ସକାଳୁ 8:30 9 ଭିତରେ ତାଙ୍କ ଛେଳି, ଚୈତନ୍ୟ ପ୍ରଧାନ ଆରଦା ଗାଁର, ସେ ଚରେଇବାକୁ ଆଣିଥିଲେ। ଚରି ଚରିକି ଆସିଲେ, ବିଲ ମଝିରେ ସେ ଦେଖିବାକୁ ପାଇଲେ ତାଙ୍କ ଛେଳି 25ରୁ 30ଟା ଥିଲେ, 10ରୁ 15ଟା ତାଙ୍କର ମରିଯାଇସିନି। ଗାଁକୁ ଖବର ଦେଲା ପରେ ଆମେ ଆସିଲା ପରେ ଦେଖିଲା ବେଳେ ତାର କୁଆଡ଼େ କୁଆଡ଼େ ସିଏ ବି ଚେତା ଶୂନ୍ୟ ହୋଇ ବର୍ତ୍ତମାନ ପଡ଼ିଛି, ମେଡ଼ିକାଲ ଗଲେଣି। କ'ଣ ଆଜ୍ଞା, ସେ ଚରି ଆସିଥିଲେ, କ'ଣ ହେଇଗଲା, ବିଷ ହେଇଗଲା କି କ'ଣ ହେଇଗଲା କି ଅଜଣା ରୋଗ ହେଇଗଲା ଆଜ୍ଞା, କିଛି କି ଜାଣି ହେଉନୁ ଆମେ। ସେ ଭେଟନାରୀ ବାଲାଙ୍କୁ କହିଲା ପରେ ସେମାନେ ଯାହା କହିବେ ନା, ଆଉ ଆମେ କ'ଣ କହିବୁ ଗାଁ ଲୋକ ଆଜ୍ଞା। ଏଇ ଟାଇପ୍ର ହେଇଛି ଆଜ୍ଞା କଥା। ଆମେ ବର୍ତ୍ତମାନ ସେ ଗରିବ ଲୋକ ଆଜ୍ଞା, ସେଇଥିରେ ଖଟିଲେ ଖାଏ, ଏଇଟା ଚରେଇକି ଚଳେ ସିଏ ଆଜ୍ଞା। ତାର ଯେଉଁ ମରିବା ପାଇଁ ତାକୁ କିଛି ସରକାର ଅନୁଦାନ କିଛି ଦେଲେ ସେ ଆଜ୍ଞା ସେ ଚଳିବ। ତାର ଏ ସବୁ ତ ତାର ପରିବାର ଆଜ୍ଞା ଇଏ ନଷ୍ଟ ହେଇଗଲା ନା, ସବୁ ତ ଯିବ ଗଲେ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।